ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଆମେ ସମସ୍ତେ ଜାଣୁ ବର୍ଷା ହେବା ପୂର୍ବରୁ ବାଦଲ ସୃଷ୍ଟି ହୁଏ, ବାଦଲରୁ କୁହନ୍ତି ବର୍ଷା ହୁଏ। ଯାହା ମୁଁ ଯେତିକି ଜାଣିଛି, ମୋର ବେଶୀ ଜ୍ଞାନ ନାହିଁ। ଆମେ ଆମ ଜୀବନରେ ପ୍ରବଳ ବାଦଲ ସୃଷ୍ଟି କରୁ, ପ୍ରବଳ ଝଡ଼ ସୃଷ୍ଟି କରୁ, କିନ୍ତୁ ଭାରି କଷ୍ଟ ହୁଏ ଯେତେବେଳେ ବର୍ଷା ହୁଏ। ମାନେ ଆକୁ ଟିକେ ଟିକେ ଭିତିରିଆ ଭାବନ୍ତୁ, ମାନେ ସେ ବାଦଲ ଯାହା ଦୁନିଆରେ, ମାନେ ଆମ ଦୁନିଆରେ ଆମେ ତିଆରି କରିଛୁ, କିନ୍ତୁ କଷ୍ଟ କେତେବେଳେ ହୁଏ? ତା ପରିଣାମଟା କ'ଣ? ବାଦଲ ସୃଷ୍ଟି ହେଲା ପରେ ବର୍ଷାଟା ହବ। ବାଦଲ ଆମେ ସୃଷ୍ଟି କରିଦେବା, କିନ୍ତୁ ବର୍ଷା ଆମେ ଚାହୁଁନୁ। ତା ମାନେ କ'ଣ? ବଢ଼ିଆ ଭାବରେ ଜଣେ ଗୁରୁଜନ ମୋତେ ବୁଝେଇଥିଲେ, ଭାରି ବଢ଼ିଆ ଲାଗିଥିଲା। ମାନେ ଯେତେ କର୍ମ ଆମେ କରିଛୁ, କିନ୍ତୁ ଭଲ ଯାହା ହେଲେ ଚଳିଯିବ, କିନ୍ତୁ ଭାଇ ମନ୍ଦ ଯଦି କିଛି କର୍ମ ଆମେ କରିଛୁ, ତା ଫଳ ତ ଆମେ ପାଇବା ନା। ସେ ବାଦଲ ଯାହା ଆମେ କରିଛୁ ତା ବର୍ଷା ତ ହବ, କିନ୍ତୁ ବର୍ଷା ଆମକୁ ଦରକାର ନାହିଁ, ଆମେ ବାଦଲ ସୃଷ୍ଟି କରୁଥିବୁ। ବଢ଼ିଆ କଥାଟିଏ, ଆମେ ଟିକେ ଭାବିବା ଉପରେ ନାଇଁ, କାରଣ ଏ ମଞ୍ଚକୁ ଆସିଲେ ମୁଁ ଟିକେ ଭାବେ, ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ କରିବି କ'ଣ, ସିଧାସଳଖ ଜଣଙ୍କ ପାଖକୁ ଯିବି। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ୍ ତୌ ଦୌ ଶଙ୍ଖ କପାଳ ଭୂଷିତ କରौ ମୁକ୍ତସ୍ଥି ମାଳାଧରौ ଦେବଂ ଦ୍ୱାରବତୀ ଶ୍ମଶାନ ନିଳୟୋ ନାଗାରୀ ଗୋବାହନಂ ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞ ମଥନಂ ଶ୍ରୀ ଶୈଳଜା ବଲ୍ଲଭୋ ପାପଙ୍ଗ ମେହର ତାଙ୍ଗ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥିବେ ଆପଣମାନେ, ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଆମର ସବୁଠୁ ଅମୂଲ୍ୟ ସମ୍ପତ୍ତି। ପୁପି ଭାଇ ବାଦଲ ଆଉ ବର୍ଷା, ବାଦଲ ତିଆରି କରନ୍ତି ଆମେ, କିନ୍ତୁ ବର୍ଷା ବାଦଲ ମଣିଷ ତିଆରି କରିନିଏ।
ଆଜ୍ଞା,
ବାଦଲର ଅର୍ଥ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେବ। ଆମେ ବାଦଲ ତିଆରି କରନ୍ତି ସତ୍ୟକୁ ଘୋଡ଼େଇ ଦେବା ପାଇଁ। ମିଥ୍ୟା ରୂପକ ବାଦଲ ଆମେ ବହୁତ ତିଆରି କରନ୍ତି, ମଣିଷମାନେ ହିଁ ବାଦଲ ତିଆରି କରିଦେବେ। ମିଥ୍ୟା ରୂପକ ବାଦଲ ସତ୍ୟ ରୂପକ ସୂର୍ଯ୍ୟକୁ ଘୋଡ଼େଇ ଦେବା ପାଇଁ। କିନ୍ତୁ ସେ ବାଦଲ ଦିନେ ଦିନେ ଅପସରିଯିବ। ସକଳ ଶକ୍ତିର ଆଧାର ସୂର୍ଯ୍ୟ, ସତ୍ୟ ରୂପକ ସୂର୍ଯ୍ୟ ନିଶ୍ଚିତ ପ୍ରକାଶ ପାଇବେ, ଏଟା ସତ୍ୟ। କିନ୍ତୁ ବର୍ଷା ହେଲେ ଆମେ ମନ ଦୁଃଖ କରନ୍ତି, ଆରେ ବାଦଲ ତ ଆମେ କରିଥିଲୁ ନା, ବର୍ଷାଟା ଆମେ ବି ସହିବା ନାଇଁ। ଅନ୍ୟ ନାଁରେ ନିନ୍ଦା କରିଦେବା, ଅନ୍ୟକୁ ଖାଲରେ ପକାଇଦେବା, ଏଇ ଟାଇପ୍ର ବାଦଲ ଗୁଡ଼ିଏ ଆମେ ସୃଷ୍ଟି କରିଦେବା। କିନ୍ତୁ ତା ପ୍ରତି ବଦଳଟା ଯେତେବେଳେ ଆମ ଆଡ଼କୁ ଆସିବ, ଆମେ ଏଟାକୁ ସହିପାରିବାନି। ଆରେ ସେ ଲୋକଟାକୁ ତ ସହୁଛି ମୁଁ, ମୋତେ ଜଣେ ଲୋକ ତୁ କହିଲା, ମୋତେ ଯେତିକି ବାଧୁଛି, ମୁଁ ତାକୁ ତୁ କହିଲେ ତାକୁ ବି ସେତିକି ବାଧିବ ନା। ଆମେ ଏଇଟା ଭାବିବା କଥା। ଯାଉନା କାହିଁକି ଏମିତି ଭଲ ଭଲ କଥା କିଛି କହୁଥାଉ, ଜନସମାଜରେ ଯେମିତି ମଙ୍ଗଳ ହେଉଥାଉ। ଠାକୁରେ ଦୟା କରନ୍ତୁ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ସବୁବେଳେ କହିଛି ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ, ଆଉ ଆଗେଇ ଯିବା ପାଇଁ ବି ମୋତେ ଅନୁମତି ମିଳିଯାଇଛି। ଆମ ସହିତ ଆଜିର ଏ ଅଧ୍ୟାୟରେ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଅଛନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ, କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
କାଞ୍ଚନବାଳା ବିଶ୍ୱାଳ, ଭଗତପୁର, ଟାଙ୍ଗି।
କାଞ୍ଚନ ମ୍ୟାଡ଼ାମ୍ ବା କାଞ୍ଚନ ବାଳା ମ୍ୟାଡ଼ାମ୍, ଆପଣ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଧୀରେନ୍ଦ୍ର କୁମାର ପୋଥାଳ, ଯାଜପୁର।
ଧୀରେନ୍ଦ୍ର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ମଞ୍ଜୁଳା ପତି, ମୁଁ ଭୁବନେଶ୍ୱରରୁ ଆସିଅଛି।
ମଞ୍ଜୁଳା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖାଇ କଏନ୍ ଅଛି ତିନୋଟି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ମଞ୍ଜୁଳା ମ୍ୟାଡ଼ାମ୍, ଆଗ ଆପଣଙ୍କୁ ଅନୁରୋଧ କରିବି ଆସିକରି ଏଇଠି ଛିଡ଼ା ହେଇ ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ।
ଯେ 1 ନମ୍ବର ବାଛି ନେଲେ। କାଞ୍ଚନବାଳା ମ୍ୟାଡ଼ାମ, ଆପଣ ଆସିକିରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ ସେଇ ଜାଗାକୁ ଯିବେ, 1 ନମ୍ବର ଜାଗାକୁ। ଆପଣ 2 ନମ୍ବର ବାଛିଲେ। ଆଉ ଧୀରେନ୍ଦ୍ର ବାବୁ, ଆପଣଙ୍କୁ ଯିବାକୁ ପଡ଼ିବ 3 ନମ୍ବର ଜାଗାକୁ। ମଞ୍ଜୁଳା ମ୍ୟାଡ଼ାମ, ଯେହେତୁ 1 ନମ୍ବର ଜାଗା ଆପଣ ବସିଛନ୍ତି, ଆଉ ଏଇ ବାହାନାରେ ମୁଁ ନିୟମ ଟିକେ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ କାଞ୍ଚନବାଳା ମ୍ୟାଡ଼ାମଙ୍କ ପାଖରେ ପ୍ରଶ୍ନ ଚାଲି ଆସିବ, ଯେଉଁଠି ତାଙ୍କର ଉତ୍ତର ଭୁଲ ହେବ ଧୀରେନ୍ଦ୍ର ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ। ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ, କିନ୍ତୁ ଯେତେବେଳେ ପୁଣି ଫେରିକି ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ, ଯଦି ସେଇଠି ଆପଣ ଆଉ ଗୋଟିଏ ଭୁଲ କରିଦିଅନ୍ତି, ତାହେଲେ ଦୁଇଟି ଭୁଲ ଯଦି ହେଇଗଲା, ଆଉ ପ୍ରଶ୍ନ ନେଇକି ଆମେ ଆପଣଙ୍କ ପାଖକୁ ଯାଇପାରିବୁ ନାହୁଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଗୋଟିଏ ଗୋଟେ ଭୁଲରେ ଗଣତି ହେଇଯିବ। ଆଉ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ସେଇଠୁ ତା ପର ପ୍ରଶ୍ନ ଆମେ ଆରମ୍ଭ କରିବୁ। 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆମେ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, ଆଉ ପ୍ରଶ୍ନ ନେଇକି ଆମେ ଆପଣଙ୍କ ପାଖକୁ ଯାଇପାରିବୁ ନାହୁଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛେ, ଆମେ ନିହାତି ଏଠୁ ନେଇକି ଯିବା। ମଞ୍ଜୁଳା ମ୍ୟାଡ଼ାମ, ମୁଁ ଭାବୁଛି ମୋଟାମୋଟି ଆପଣ ବୁଝିପାରିଲେ।
ହଁ।
କ'ଣ କରନ୍ତି ମଞ୍ଜୁଳା ମ୍ୟାଡ଼ାମ?
ମୁଁ ଗୃହିଣୀ। ମୁଁ ମାନେ କରେ ତ କହିଲେ ଅନେକ କିଛି କରେ।
ଯଥା?
ଯଥା ମୁଁ ଲେଖାଲେଖି ବି କରେ।
ଆଚ୍ଛା।
ତାପରେ ଏଇ ତ ଆଣିଛି 2 ଖଣ୍ଡ ବହି। ତା ଛଡ଼ା ଯେତେବେଳେ ସମୟ ପାଇଲେ ମୁଁ ଟିକେ ଗଛ ଲଗେଇବାକୁ ଭଲ ପାଏ।
ମଞ୍ଜୁଳା ମ୍ୟାଡ଼ାମ, ଆମେ ଆପଣଙ୍କ ବିଷୟରେ ଅଳ୍ପ ବେଶୀରେ କିଛି ଜାଣିଲୁ, କିନ୍ତୁ ମୋର ଟିକେ ଯେହେତୁ ଆପଣ କହିଲେ ଲେଖାଲେଖି, ମୁଁ ଚାହିଁବି ଆମକୁ ଟିକେ ଦି ଧାଡ଼ି କିଛି ଶୁଣେଇ ଦିଅନ୍ତୁ। ତାପରେ ଆମ ପ୍ରଥା, ଯେହେତୁ ଆମ କାର୍ଯ୍ୟକ୍ରମ ପ୍ରଶ୍ନ ଉତ୍ତରର, ଆମେ ପ୍ରଶ୍ନ ଉତ୍ତରକୁ ଯିବୁ, ମୁଁ ଚାହିଁବି ଟିକେ ଆମ ସମସ୍ତଙ୍କୁ ଟିକେ ଶୁଣେଇ ଦିଅନ୍ତୁ, ତାପରେ ସିଧାସଳଖ ପ୍ରଶ୍ନ ଉତ୍ତରକୁ ଯିବା।
କୌଶଲ୍ୟା ଗଣ୍ଠି ଧନ କୈକେୟୀ ଜୀବନ, ସୁମିତ୍ରାଙ୍କର ନିଧି ହେ ପ୍ରଭୁ ଶ୍ରୀରାମ। ଭରତ ଅଗ୍ରଜ ତୁମେ ଦଶରଥ ପ୍ରାଣ, ଲକ୍ଷ୍ମଣ ବନ୍ଦନ ପୁଣି ଶତ୍ରୁଘ୍ନ ସ୍ନେହ। ଜନମିଲ ଦିନେ ତୁମେ ଅଯୋଧ୍ୟାପୁରୀରେ, ତେଜି ରାଜପଦ ବନେ ବଧିଲ ସୁରେ। ପାଳନ୍ତି ଜନମଦିନ କୋଟିଏ ଜନତା, ପୂଜନ୍ତି ଭକତି ଭରେ ଗାଇ ରାମ ସୀତା। ତୁମ ପାଇଁ ଅଯୋଧ୍ୟାରେ ବିରାଜିଲା ଶାନ୍ତି, ଆଜି କାହିଁ ଧରାଧାମେ ଏ ଘୋର ଅନୀତି। ସତ୍ୟ ଯଦି ଧର୍ମ ହୁଏ ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ଅନୀତିକ ବଳୁବାରେ ଉଦ୍ଧର ହେ ନାଥ। କଳି ଯୁଗେ ହୁଅ ଆଉ ଥରେ ଅବତାର, ବୁଦ୍ଧ ଯୀଶୁ ଚୈତନ୍ୟ ଆଚାର୍ଯ୍ୟ ଶଙ୍କର। ଏ ଧରା ଧାମରେ ପ୍ରଭୁ ସତ୍ୟର ପ୍ରତିଷ୍ଠା କରିବାକୁ ଆଉ ଥରେ କରନ୍ତୁ ପ୍ରଚେଷ୍ଟା, କରନ୍ତୁ ପ୍ରଚେଷ୍ଟା।
କେଡ଼େ ସୁନ୍ଦର, ଅତି ସୁନ୍ଦର। ଆଉ ଆମେ କହିବା ଜଣେ କଳାକାର ଆମ ସହିତ ଆଜି ଅଛନ୍ତି। ଏବେ ଆମ ପ୍ରଥାକୁ ଯିବା। ମଞ୍ଜୁଳା ମ୍ୟାଡ଼ାମ, ଯଦି କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଚାଲନ୍ତୁ।
ବହୁତ ବଢ଼ିଆ। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାରାଣୀ କୈକେୟୀଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି କୈକେୟ, ଯୋଧାଜିତ, ଅଶ୍ୱପତି, ଅର୍ଣ୍ଣବ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅର୍ଣ୍ଣବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
କୈକେୟ କି ଜାଣିନି ଠିକ୍ ସେ।
କୋଉଥିରେ ଗଣ୍ଠି ପକେଇବେ?
କୈକେୟ କରିଦିଅନ୍ତୁ।
ସମୟ ସରି ଆସୁଛି।
କୈକେୟ।
ଯେହେତୁ ଶେଷରେ ଆପଣ କହିଲେ କୈକେୟ, ପ୍ରଥମେ କିନ୍ତୁ ଆଉ ଗୋଟେ କ'ଣ ଗୋଟେ ଉତ୍ତର କହୁଥିଲେ,
ଅର୍ଣ୍ଣବ କହୁଥିଲି,
ପୁଣି ଶେଷରେ କାହିଁକି ଗଣ୍ଠି ପଡ଼ିଗଲା କୈକେୟର ସମୟ ସରି ଆସିଲା, ଶେଷରେ କାହିଁକି କୈକେୟ କହିଲେ, ଆଗୁଆ ତ ଅର୍ଣ୍ଣବ କହୁଥିଲେ।
କହି ତ ସାରିଲିଣି।
ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଠିକ୍ ଅଛି, ଯଦି ଠିକ୍ ପ୍ରଥମ ଥାକ ମଞ୍ଜୁଳା ମ୍ୟାଡ଼ାମ୍ ଆପଣ ପହଞ୍ଚିବେ, ଯଦି ଭୁଲ କାଞ୍ଚନ ବାଳା ମ୍ୟାଡ଼ାମ୍ କ'ଣ ଲାଗୁଛି ଯେଉଁ ଉତ୍ତରଟି ମଞ୍ଜୁଳା ମ୍ୟାଡ଼ାମ୍ ଦେଇଛନ୍ତି?
ସଠିକ୍ ବୋଧେ।
ଆଚ୍ଛା ଧୀରେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, ଜଣଙ୍କୁ ଲାଗୁଛି ସଠିକ୍ ବୋଲି। ଆପଣ ପ୍ରଥମେ ଗୋଟେ ଭିନ୍ନ ଉତ୍ତରଟେ ଦେଉଥିଲେ, ଆଉ ଶେଷରେ ଗୋଟେ ଅଲଗା ଉତ୍ତରଟି ଦେଲେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ପ୍ରଥମ ଥାକ, ଆପଣ ଯେହେତୁ କହିଲେ କୈକେୟ, କଷ୍ଟରେ କହିବାକୁ ପଡ଼ୁଛି ମଞ୍ଜୁଳା ମ୍ୟାଡ଼ାମ୍, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କୈକେୟୀଙ୍କ ପିତା ହେଉଛନ୍ତି ରାଜା କେକୟ। କେକୟଙ୍କର କନ୍ୟା ହେଲେ କୈକେୟୀ। ଚାତୁର୍ମାସିଆ ବ୍ରତ କରିବା ପାଇଁ ଋଷି ଦୁର୍ବାସା କେକୟଙ୍କ ରାଜ୍ୟରେ ପହଞ୍ଚିଲେ। ରାଜା କେକୟ କୈକେୟୀଙ୍କୁ ଦେଇଥିଲେ ତାଙ୍କର ସେବାଚର୍ଯ୍ୟା ପାଇଁ ଦାୟିତ୍ୱ ଦେଲେ କୈକେୟୀଙ୍କୁ। କୈକେୟୀଙ୍କର ସେବାଚର୍ଯ୍ୟାରେ ମୁଗ୍ଧ ହେଇ ଋଷି ଦୁର୍ବାସା ଫେରିଗଲା ବେଳେ ଗୋଟିଏ ବର ଦେଇଥିଲେ। କହିଲେ, କ'ଣ ବର ମାଗୁଛୁ ମା ମାଗ? କୈକେୟୀ କହିଲେ, ମୋତେ କିଛି ଜଣା ନାହିଁ, ମାଗିବା ମୋତେ ଆସେନି, ଆପଣଙ୍କର ଯାହା ଇଚ୍ଛା ହେଉଛି ଗୋଟେ ଦେଇଦିଅନ୍ତୁ। ତ ଋଷି ଦୁର୍ବାସା କହିଲେ, ମୁଁ ତୋତେ ବର ଦେଉଛି, ଯେତେ ପକ୍ଷୀମାନେ ଅଛନ୍ତି ଏମାନଙ୍କ ଭାଷା ତୁ ବୁଝିପାରିବୁ, ଏମାନେ କ'ଣ କଥା ହେଉଛନ୍ତି ତୁ ବୁଝିପାରିବୁ। କୈକେୟୀ ପକ୍ଷୀମାନଙ୍କର ଭାଷା ବୁଝନ୍ତି ଏବଂ ଏଇ କୈକେୟୀ ହେଉଛନ୍ତି ଦଶରଥଙ୍କର ପାଟ ରାଣୀ ସିନା କୌଶଲ୍ୟା, କିନ୍ତୁ କୈକେୟୀଙ୍କୁ ନ ପଚାରି କୌଣସି ରାଜନୈତିକ କାର୍ଯ୍ୟ ଦଶରଥ କରନ୍ତିନି। କାରଣ କୈକେୟୀ ରାଜନୀତିରେ ନିପୁଣା ଥିଲେ ଏବଂ ଯୁଦ୍ଧ ବିଦ୍ୟାରେ ନିପୁଣା ଥିଲେ। ତେଣୁ ଯେତେବେଳେ ଯୁଦ୍ଧ କରିବାକୁ ଦଶରଥ ଯାଆନ୍ତି, କୈକେୟୀଙ୍କୁ ସାଙ୍ଗରେ ନିଅନ୍ତି ଏବଂ ରାଜନୀତି ବାବଦରେ କୌଣସି ଚର୍ଚ୍ଚା ଥିଲେ କୈକେୟୀଙ୍କୁ ଡାକିକି ଚର୍ଚ୍ଚା କରନ୍ତି। ଏଇ କୈକେୟୀ କେକୟ ରାଜାଙ୍କ ଝିଅ, ଇଏ ଦଶରଥଙ୍କୁ ବିବାହ କରିଥିଲେ, ଦଶରଥଙ୍କର ମଧ୍ୟମା ରାଣୀ ଥିଲେ ଏବଂ ଏ କୈକେୟୀ ଯୌତୁକ ହିସାବରେ ତାଙ୍କ ବାପା ଘରୁ ଗୋଟିଏ ଜିନିଷ ଆଣିଥିଲେ, ତା ନାଁ ହେଉଛି ଦାସୀ ମନ୍ଥରା, ଯେଉଁ ମନ୍ଥରା ପାଇଁ ରାମାୟଣ ଓଲଟପାଲଟ ହେଇଯାଇଥିଲା। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ମଞ୍ଜୁଳା ମ୍ୟାଡ଼ାମ୍ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଚାଲନ୍ତୁ।
ବହୁତ ବଢ଼ିଆ। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପରଶୁରାମଙ୍କ ଧନୁର ନାମ କ'ଣ? ଅପସନ୍ ହେଉଛି ଶିବଧନୁ, ବୈଷ୍ଣବ ଧନୁ, ଦେବଧନୁ, ଗାଣ୍ଡିବ। ଆପଣଙ୍କ ସମୟ ଆରମ୍ଭ ହେଲା। ପରଶୁରାମଙ୍କ ଧନୁର ନାମ କ'ଣ? ଶିବଧନୁ, ବୈଷ୍ଣବ ଧନୁ, ଦେବଧନୁ, ଗାଣ୍ଡିବ।
ବୈଷ୍ଣବ ଧନୁ,
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ବୈଷ୍ଣବ ଧନୁ।
ଗଣ୍ଠି ପକେଇବେ? ଶେଷ ନିଷ୍ପତ୍ତି। ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ। ଆଉ ଇଏ ପ୍ରଶ୍ନ କାଞ୍ଚନ ବାଳା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି କାଞ୍ଚନ ବାଳା ମ୍ୟାଡ଼ାମ?
ଭୁଲ ଅଛି।
ଧୀରେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଜଣେ ଦ୍ୱନ୍ଦ୍ୱ, ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଉ ଜଣେ କହିଲେଣି ଆପଣଙ୍କ ଉତ୍ତର ଭୁଲ। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି,
ଜାଣିଲା ଭଳି ଲାଗୁଛି ତ।
କିନ୍ତୁ କାଞ୍ଚନ ବାଳା ମ୍ୟାଡ଼ାମ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ଯେହେତୁ ଆପଣ କହିଲେ ବୈଷ୍ଣବ ଧନୁ, ମଞ୍ଜୁଳା ମ୍ୟାଡ଼ାମ କୋଉଠି ନା କୋଉଠି ଆପଣ କହିଲେ ଆପଣଙ୍କୁ ଶୁଣିଲା ଭଳି ଲାଗୁଛି, କିନ୍ତୁ ମୋ ପାଖରେ ବର୍ତ୍ତମାନ ଯାହା ସୂଚନା ଅଛି, କଷ୍ଟରେ କହିବାକୁ ପଡ଼ୁଛି। ଇଏ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ବୈଷ୍ଣବ ଧନୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ମହାଗୁରୁ କ'ଣ କହିବେ?
ଭଗବାନ ରାମ ଯେଉଁ ଧନୁଟି ଧାରଣ କରିଥିଲେ ତା ନାଁ ହେଉଛି କୋଦଣ୍ଡ। ଭଗବାନ ବିଷ୍ଣୁ ଯେଉଁ ଧନୁଟି ଧାରଣ କରନ୍ତି ତା ନାଁ ହେଉଛି ସାରଙ୍ଗ ଏବଂ ଭଗବାନ ଶିବ ଯେଉଁ ଧନୁଟି ଧାରଣ କରନ୍ତି ତା ନାଁ ହେଉଛି ପିନାକ। ଅର୍ଜୁନ ଦ୍ୱିତୀକୃଷ୍ଣ ଯେଉଁ ଧନୁଟି ଧାରଣ କରନ୍ତି ତା ନାଁ ହେଉଛି ଗାଣ୍ଡିବ ଏବଂ ଆଉ ଗୋଟିଏ ଧନୁ ଅଛି ଅଜଗବ। ଏ ଧନୁକୁ କୁହାଯାଏ, ପରଶୁରାମଙ୍କ ଧନୁକୁ କହନ୍ତି ବୈଷ୍ଣବ ଧନୁ। ଯାହା ହଉନା କାହିଁକି, ଏଇ ଧନୁ ଧରି ପରଶୁରାମ 21 ବାର ନିକ୍ଷେତ୍ରୀ କରିଥିଲେ ଧନୁ ଏବଂ ହାତରେ ଥିବା ପରଶୁ ସାହାଯ୍ୟରେ। ଏବଂ ଶେଷରେ ଯେତେବେଳେ ଭଗବାନ ରାମ ବିବାହ ହେଇକି ଗଲାବେଳେ ଏଇ ଧନୁ ବଢ଼େଇ ଦେଲେ, ଏଇ ଧନୁ ଦ୍ୱାରା ଭଗବାନ ରାମ ପରଶୁରାମଙ୍କ ପାଖରୁ କଳା ଟିକକ ନେଇ ଆସିଲେ ଏଇ ବୈଷ୍ଣବ ଧନୁ ମାଧ୍ୟମରେ। ଏ ଧନୁର ଅନେକ ମହାନ କଥା ଅଛି, ମହାନ ଗାଥା ଅଛି, କିନ୍ତୁ ସର୍ବୋପରି ଭଗବାନ ପରଶୁରାମ ଯୋଉ ଧନୁଟି ଧାରଣ କରନ୍ତି ସେ ଧନୁର ନାଁ ହେଲା ବୈଷ୍ଣବ ଧନୁ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ଏବେ ବି ରହିଛି ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖରେ, ମନଉଣା ଟିକେ କରିଛନ୍ତି କାଞ୍ଚନବାଳା ମ୍ୟାଡ଼ାମ। କାଞ୍ଚନବାଳା ମ୍ୟାଡ଼ାମ, ମନଉଣା ନାହିଁ ତ?
ନାଇଁ।
କ'ଣ କରନ୍ତି ଆପଣ?
House wife.
ଘରେ ସବୁ କିଏ କିଏ ଅଛନ୍ତି?
ଶ୍ୱଶୁର ଅଛନ୍ତି, ଇଏ ଦି ଭାଇ, ଆମେ ଦି ଯା, ତିନି ପୁଅ ଝିଅଟେ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଟିକେ ଲୋଭ ଥାଏ, ଗୋଟେ ଗୀତଟେ ହଉ, ଭଜନଟେ କିମ୍ବା ଶ୍ଲୋକଟିଏ, ମନ୍ତ୍ରଟେ, ଯାହା ଟିକେ ବୋଲି ଦିଅନ୍ତୁ, ତାପରେ ସେଇ ପ୍ରଥାକୁ ଆଗେଇ ନେବା। ଆଉ
ନମଇ ଅଚ୍ୟୁତ ଘେନ ପ୍ରଣିପାତ ନମୋ ନମୋ ଅବିନାଶୀ, ମହିମା ପୁରୁଷ ନମ ଗୁରୁ ଶ୍ରେଷ୍ଠ, ଅଜ୍ଞାନ ତିମିର ଧ୍ୱଂସୀ, ତାରଣ କାରଣ ସ୍ୱୟଂ ପରମ ବ୍ରହ୍ମ, ଗତି ମୁକ୍ତିଦାତା ଗୁରୁ, କୁପଥ ନିବାରୀ ସତ୍ୟପଥ ବରି, ଦିଅ ମୋତେ ମହାମେରୁ, ମାଗୁ ନାହିଁ ଧନ ଆସନ ସମ୍ମାନ, ପାଦ ତଳେ ଦିଅ ଗତି, ରିପୁନାଶକାରୀ ପାପର ଐରି, ଘେନା କର ମୋ ପ୍ରଣତି।
କାଞ୍ଚନବାଳା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ, ଭାରି ସୁନ୍ଦର ଇଏ ପରିବେଶ ଆପଣ ସୃଷ୍ଟି କରିଦେଲେ। କିନ୍ତୁ ଆମ ପ୍ରଥା ଅନୁଯାୟୀ ମଞ୍ଜୁଳା ମ୍ୟାଡ଼ାମ ଯଦି ମୋତେ କହିବେ, ତାହେଲେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ଯଦି କହିବେ ପ୍ରଶ୍ନ ନେଇକି ଆସିବି।
ଚାଲନ୍ତୁ।
ବହୁତ ବଢ଼ିଆ। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବୃତ୍ତାସୁରକୁ କେଉଁ ଦେବତା ବଧ କରିଥିଲେ? ଅପସନ୍ ହେଉଛି ନାରାୟଣ, ଶିବ, ଇନ୍ଦ୍ର, ଯମ। ଆପଣଙ୍କ ସମୟ ଆରମ୍ଭ ହେଲା।
ଇନ୍ଦ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନାଇଁ, ଇନ୍ଦ୍ର।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି?
ପକେଇ ଦିଅନ୍ତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ତିନୋଟି ଥାକ ଆପଣ ପହଞ୍ଚିବେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ, ଏ ପ୍ରଶ୍ନ ଚାଲି ଆସିବ କାଞ୍ଚନବାଳା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି କାଞ୍ଚନବାଳା ମ୍ୟାଡ଼ାମ?
ସଠିକ୍ ଅଛି।
ଧୀରେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ଠିକ୍ ଅଛି?
ସଠିକ୍ ଅଛି। ଆମର ଅସ୍ଥିଦାନ ବୋଲି ଗୋଟେ ବହିର ଥିଲା, ତ ଯେତେବେଳେ ଦଧିଚି ପାଖକୁ ଗଲେ ତ ସେ ନିଜ ଅସ୍ଥି ଦାନ କରିଥିଲେ, ଯାହାଫଳରେ ତା ଦେହର ଅସ୍ତ୍ର ହେଇକି ଇନ୍ଦ୍ର ତାକୁ ବଧ କରିଥିଲେ, ବୃତ୍ରାସୁର ବଧ ଥିଲା।
ଉଭୟ ଏକମତ ଅଛନ୍ତି ମଞ୍ଜୁଳା ମ୍ୟାଡ଼ାମ ଆପଣଙ୍କ ଉତ୍ତରରେ। ଯେହେତୁ ଆପଣ କହିଲେ ଇନ୍ଦ୍ର, କିନ୍ତୁ ମୋ ପାଖକୁ ଯାହା ସୂଚନା ଆସୁଛି ସେ ସୂଚନା ଅନୁଯାୟୀ ମଞ୍ଜୁଳା ମ୍ୟାଡ଼ାମ, ଇନ୍ଦ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ବାহ, ଆଉ ଛାଡ଼ୁନାହାନ୍ତି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ମୁଁ ଚାହିଁବି ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କୁହନ୍ତୁ।
ବୃତ୍ରାସୁର ବର ପାଇଥିଲା, ଯଦି କୌଣସି ବ୍ୟକ୍ତି ତା ନିଜ ସ୍ୱ ଇଚ୍ଛାରେ ନିଜ ଦେହର ଅସ୍ଥି ଦାନ କରେ ଏବଂ ସେ ଅସ୍ଥିରେ ଯଦି ଅସ୍ତ୍ର ତିଆରି ହୁଏ, ସେ ଅସ୍ତ୍ର ପ୍ରୟୋଗ ହେଲେ ମୁଁ ମରିବି। ଏମିତି କିଏ ଅଛି ନିଜେ ମରିକି ଅନ୍ୟକୁ ବଞ୍ଚେଇବ ବା ଅନ୍ୟକୁ ସାହାଯ୍ୟ କରିବ? ଋଷି ହେଉଛନ୍ତି ଦଧିଚି। ନିଜ ଏକଥା ସମସ୍ତେ ଜାଣନ୍ତି। ନିଜ ଦେହରୁ ଅସ୍ଥି ଦାନ କଲେ, ଇନ୍ଦ୍ର ତାକୁ ବଜ୍ରରେ ରୂପାନ୍ତରିତ କଲେ ଏବଂ ସେଇ ବଜ୍ର ପ୍ରହାର କରି ବୃତ୍ରାସୁରକୁ ଇନ୍ଦ୍ର ବଦ୍ଧ କରିଥିଲେ ବୋଲି ଇନ୍ଦ୍ରଙ୍କର ଅନ୍ୟ ନାମ ବୁତ୍ରାରୀ, ଇନ୍ଦ୍ରଙ୍କର ଅନ୍ୟ ନାମ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଆଉ ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ଧର୍ମଗ୍ରନ୍ଥ ନିହାତି ମଞ୍ଜୁଳା ମ୍ୟାଡ଼ାମ ନେଇକି ଯାଉଛନ୍ତି। କେମିତି ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ ବର୍ତ୍ତମାନ ଆପଣଙ୍କୁ?
ଭଲ ଲାଗୁଛି।
ମଞ୍ଜୁଳା ମ୍ୟାଡ଼ାମ, ଯଦି ବର୍ତ୍ତମାନ ଆପଣ କହିବେ ତାହେଲେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଧାମରେ ଶିବ ଭିକାରୀ ବେଶରେ ଠିଆ ହୋଇଛନ୍ତି? ଅପସନ୍ ହେଉଛି ବଦ୍ରିନାଥ ଧାମ, କେଦାରନାଥ ଧାମ, କାଶୀ ଧାମ, ମାନସରୋବର ଧାମ। ଆପଣଙ୍କ ସମୟ ଆରମ୍ଭ ହେଲା। ବଦ୍ରିନାଥ ଧାମ, କେଦାରନାଥ ଧାମ, କାଶୀ ଧାମ, ମାନସରୋବର ଧାମ।
ମାନସରୋବର ଧାମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ମାନସରୋବର ଧାମ।
ଗଣ୍ଠି ପକେଇବି? ଗଣ୍ଠି ପଡ଼ିଗଲା ମାନସରୋବର ଧାମରେ। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଚାରୋଟି ଥାକ ପହଞ୍ଚିଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ କାଞ୍ଚନବାଳା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି କାଞ୍ଚନବାଳା ମ୍ୟାଡ଼ାମ?
ଠିକ୍ ଲାଗୁଛି।
ଧୀରେନ୍ଦ୍ର ସାର୍, କ'ଣ ଲାଗୁଛି?
ଡାଉଟ୍ରେ ଅଛି, ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ମାନସରୋବର ଧାମ, ମାନସରୋବର ଧାମ ହେଉଛି ମଞ୍ଜୁଳା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି କାଞ୍ଚନବାଳା ମ୍ୟାଡ଼ାମ ଆପଣଙ୍କ ପାଖକୁ। ମନ ଦେଇକି ପ୍ରଶ୍ନଟି ଶୁଣିଦେବେ। କେଉଁ ଧାମରେ ଶିବ ଭିକାରୀ ବେଶରେ ଠିଆ ହୋଇଛନ୍ତି? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ବଦ୍ରିନାଥ ଧାମ, କେଦାରନାଥ ଧାମ, କାଶୀ ଧାମ। ଗୋଟିଏ ଉତ୍ତର ଭାବିଚିନ୍ତିକି।
କାଶୀଧାମ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଧୀରେନ୍ଦ୍ର ସାର୍ଙ୍କ ପାଖକୁ। ଯେହେତୁ ଆପଣ କହିଲେ କାଶୀଧାମ, କାଶୀଧାମ ହେଉଛି କାଞ୍ଚନବାଳା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ପ୍ରଥମ ଥାକ ଆଉ ପ୍ରଶ୍ନ ଉତ୍ତରର ଯାତ୍ରା ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କାଶୀ କ୍ଷେତ୍ରରେ ଭଗବାନ ଶିବ ଭିକ୍ଷାପାତ୍ର ଧରି ଠିଆ ହେଇଛନ୍ତି ଆଉ ମା ପାର୍ବତୀ ଅନ୍ନପୂର୍ଣ୍ଣା ରୂପରେ ଠିଆ ହେଇଛନ୍ତି। ଏବଂ କାଶୀ କ୍ଷେତ୍ରରେ ଏବେ ମଧ୍ୟ ମା ପାର୍ବତୀଙ୍କର ସେ ମନ୍ଦିର ଅଛି, ଅନ୍ନପୂର୍ଣ୍ଣା ମନ୍ଦିର। କାରଣ ଦିନେ ଶିବ ପାର୍ବତୀଙ୍କ ସହିତ କଳି କରି କହିଲେ, ମୁଁ ତମ ଘରେ ତ ଖାଇବିନି। ମାନେ ଆଜିକାଲି ସ୍ୱାମୀ ସ୍ତ୍ରୀ ମାନେ ଯେମିତି ଝଗଡ଼ା ଲାଗିଲା ପରେ ମୋ ଅପେକ୍ଷା ତମେ ଅଧିକ କହିବ ସେ କଥା। ସ୍ୱାମୀ ଯଦି ରାଗିକି ବସିଥିବ ମୁହଁ ଫୁଲେଇକି, ସ୍ତ୍ରୀ ମାନେ ଆସିକି ମା ମାନେ ଆସିକି ଡାକନ୍ତି, ଥରେ ଦୁଇଥର ପାଞ୍ଚ ଥର ଡାକିବେ। ଯଦି ସ୍ୱାମୀ ଟିକେ ରହିଗଲା, ନା ମୁଁ ଖାଇବିନି, ତୁ ଯା, ମୁଁ ଖାଇବିନି, ଏମିତି ହେଲା ପରେ ସ୍ତ୍ରୀ ଯଦି ହଁ ସେ ଆସୁନାହାନ୍ତି ତ ତାଙ୍କର ଯେ ଖାଇ ପିଇକି ଶୋଇବେ। କିନ୍ତୁ ଯେତେବେଳେ ଭୋକ ହେବ ସେତେବେଳେ ସ୍ୱାମୀ ବାବୁ ଚିନ୍ତା କରିବେ, ଆଉ ଥରେ ଯଦି ଡାକନ୍ତି ନା ପଳାନ୍ତି। କିନ୍ତୁ ଏମିତି ଅବସ୍ଥା ହୁଏ। ଯାଉ ନା କାହିଁକି, ଶିବ ପାର୍ବତୀଙ୍କ ସହିତ ଦିନେ କଳି ହେଲା। ଶିବ ରାଗି କହିଲେ, ମୁଁ ତ ଏଠୁ ଆଉ କିଛି ଖାଇବିନି କହି ତାଙ୍କର ଭିକ୍ଷା ପାତ୍ର ଧରି ବୁଲିଲେ ସାରା ଭୁବନ। ଯେତେବେଳେ ଶିବ ଗଲେ ଭିକ୍ଷା ମାଗିବା ପାଇଁ, ମା ପାର୍ବତୀ କହିଲେ ତମେ ଭିକ୍ଷା ମାଗିବା ଗଲ, ମୁଁ ଏଠି ରହି କ'ଣ କରିବି? ମା ପାର୍ବତୀ ଚାଲିଲେ କାଶୀ। କାଶୀରେ କ'ଣ କଲେ? ଚାଣ୍ଡାଳୁ ବ୍ରାହ୍ମଣ ସମସ୍ତଙ୍କୁ ମା ପାର୍ବତୀ ଅନ୍ନପୂର୍ଣ୍ଣା ରୂପରେ ଖାଦ୍ୟ ପରସି ଚାଲିଲେ। ଖାଦ୍ୟ ପରସି ଚାଲିଲେ, ଯିଏ ଯାହା ଖାଇବ। ପ୍ରବାଦ ଏବେ ବି ଅଛି, କାଶୀରେ ମା ଅନ୍ନପୂର୍ଣ୍ଣାଙ୍କ ଦୟାରୁ କେବେ କୌଣସି ଦିନ କୌଣସି ଲୋକ ଉପାସରେ ରହେ ନା। ଏବେ ବି ସେ ପ୍ରବାଦ ଅଛି, କାଶୀ କ୍ଷେତ୍ରରେ କେହି ଉପାସରେ ରହେ ନା, କାରଣ ମା ଅନ୍ନପୂର୍ଣ୍ଣା ଏବେ ବି ତାଙ୍କୁ ଦଉଛନ୍ତି। କେବେ କାଶୀ ଗଲେ ଦେଖିବ, ଏଇଟା ସତ୍ୟ ଘଟଣା। କାଶୀରେ ଅନ୍ନପୂର୍ଣ୍ଣା ମାଙ୍କର ମନ୍ଦିର, ଶିବ ଭିକ୍ଷା ପାତ୍ର ଧରି ଠିଆ ହେଇଛନ୍ତି। ଏବଂ ଶିବ ନିଜେ ଭିକ୍ଷା ମାଗି ମାଗି ବୁଲି ବୁଲି ଶେଷରେ କାଶୀରେ ପହଞ୍ଚିଲେ। ଏବଂ ଲୋକମାନେ କହିଦେଲେ, କହିଲେ ସେଠି ମା ଅନ୍ନପୂର୍ଣ୍ଣା ଦଉଛନ୍ତି ଖାଇବାକୁ, ଯାଅ ଚାଲ ସବୁ ଯିବା। ଶିବ ମଧ୍ୟ ଚାଲିଲେ। ଶିବ ଭିକ୍ଷା ପାତ୍ର ବଢ଼େଇଛନ୍ତି, ମା ଅନ୍ନପୂର୍ଣ୍ଣା ଭିକ୍ଷା ଦଉଛନ୍ତି। ଶିବ ଅନେଇ ଦେଲେ, କହିଲେ ଆରେ ଇଏ ତ ମୋରି ପାର୍ବତୀ। ପାର୍ବତୀ ଅନେଇଲେ, ଇଏ ସ୍ୱୟଂ ପ୍ରଭୁ। ଉଭୟଙ୍କର ମିଳନ ହେଲା, କଥା ସବୁ ମୀମାଂସା ହେଇଗଲା, ଦୁଇ ଜଣ ଯାକ ସେଠି ରହିଲେ। ସେଇ ଦିନଠାରୁ ସେଇ କିମ୍ବଦନ୍ତୀକୁ ସ୍ମରଣ କରି ଏବେ ମଧ୍ୟ କାଶୀ କ୍ଷେତ୍ରରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଅଛି ଏବଂ ଶିବ ଭିକ୍ଷା ପାତ୍ର ଧରି ଠିଆ ହେଇଛନ୍ତି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ କାଞ୍ଚନବାଳା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କର ଭାଉଜଙ୍କର ନାମ କ'ଣ? ଅପସନ୍ ହେଉଛି ପଦ୍ମାବତୀ, ଗୌରୀ, ରୋହିଣୀ, ରେବତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ରୋହିଣୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଆପଣ ଚାହୁଁଛନ୍ତି ରୋହିଣୀରେ ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ହଁ।
ଗଣ୍ଠି ପକେଇବି?
ହଁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଧୀରେନ୍ଦ୍ର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଧୀରେନ୍ଦ୍ର ସାର୍?
ଭୁଲ ଅଛି।
ଧୀରେନ୍ଦ୍ର ସାର୍ କ'ଣ କହିଲେଣି ଭୁଲ ଅଛି। କାଞ୍ଚନବାଳା ମ୍ୟାଡ଼ାମ, ମଞ୍ଜୁଳା ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଭୁଲ ଅଛି।
ଯେହେତୁ ଆପଣ କହିଲେ ରୋହିଣୀ, କାଞ୍ଚନବାଳା ମ୍ୟାଡ଼ାମ, ରୋହିଣୀ ହେଉଛି ଭୁଲ ଉତ୍ତର। ଧୀରେନ୍ଦ୍ର ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଆଉ ଥରେ ଶୁଣି ଦିଅନ୍ତୁ ପ୍ରଶ୍ନଟି। ଭଗବାନ ଶ୍ରୀକୃଷ୍ଣଙ୍କର ଭାଉଜଙ୍କର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା ମାତ୍ର, ପଦ୍ମାବତୀ, ଗୌରୀ, ରେବତୀ।
ରେବତୀ।
ଗଣ୍ଠି ପଡ଼ିଗଲା ସାର୍। କହିପାରିବି ନାହିଁ ଯେ ଆଉ ଥରେ ଆପଣ ଚାହିଁଲେ ଉତ୍ତର ବଦଳାଇ ପାରିବେ। ଯଦି ଠିକ୍ ବଢ଼ିଆ, ଆପଣଙ୍କ ବି ପ୍ରଶ୍ନ ଉତ୍ତରର ଯାତ୍ରା ଆରମ୍ଭ ହେଇଯିବ, ପ୍ରଥମ ଥାକ ପହଞ୍ଚିଯିବେ। କିନ୍ତୁ ଯଦି ଭୁଲ?
ଠିକ୍ ଅଛି।
ପୁରା ଠିକ୍ ଅଛି?
ପୁରା ଠିକ୍ ଅଛି।
କିନ୍ତୁ ସାର୍, ମୋ ପାଖରେ ଯେଉଁ ସୂଚନା ଆସୁଛି କାହିଁ ଟିକେ ଭିନ୍ନ ଅଛି।
ଯେତେ ଡରାନ୍ତୁ, କିନ୍ତୁ ସଠିକ୍ ଉତ୍ତର ସଠିକ୍।
ଧୀରେନ୍ଦ୍ର ସାର୍, ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ଆଉ ଡରେଇ ପାରୁନି, ଯିଏ ଆସୁଛନ୍ତି ସେ ଅଟକେଇ ଦେଉଛନ୍ତି ମୋତେ କୋଉ ନା କୋଉ ମାଧ୍ୟମରେ। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ପହଞ୍ଚିଲେ ଆଉ ସଠିକ ଉତ୍ତର ଦେଇଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗୀତ କଣ କହେ? ବନ୍ଦଇ ଶ୍ରୀ ବଳଦେବ ଆରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ହେ ବନ୍ଦନା କରୁଛି ଅବସାଦେ। ରୋହିଣୀ ନନ୍ଦନ, ରେବତୀ ରମଣ, ବଳରାମ। ପ୍ରଶ୍ନ ହେଇଛି କୃଷ୍ଣଙ୍କର ଭାଉଜଙ୍କ ନାଁ କ'ଣ? ବଳରାମଙ୍କ ସ୍ତ୍ରୀ, ତାଙ୍କ ନାଁ ହେଲା ରେବତୀ। ମା ତମେ ଭାବିଲ ରୋହିଣୀ। ହଁ, ଭାବିକି କହିଛ, ଭାବନା ଏପଟ ସେପଟ ହେଇଛି, ନହେଲେ ତମେ କହିପାରିଥାନ୍ତ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଧୀରେନ୍ଦ୍ର ସାର୍ଙ୍କ ପାଖକୁ। ଧୀରେନ୍ଦ୍ର ସାର୍, ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ସମୟ ଅପେକ୍ଷା କଲା ପରେ ସୁଯୋଗଟା ବି ଚାଲି ଆସିଲା।
ସାର୍।
ମୁହଁରେ ହସଟେ ଚାଲି ଆସିଲା।
ଆଜ୍ଞା।
ଏତେ ପର୍ଯ୍ୟନ୍ତ ହସୁନଥିଲେ ଠିକ। କ'ଣ କରନ୍ତି ଧୀରେନ୍ଦ୍ର ସାର୍?
ମୁଁ ସିକ୍ସଥ ଏଭିନ୍ୟୁ ଆପାର୍ଟମେଣ୍ଟର ଇଲେକ୍ଟ୍ରିସିଆନ୍ ଅଛି।
ଯେକୌଣସି ବିଜୁଳି କାର୍ଯ୍ୟ ଆପଣ କରନ୍ତି?
ଆଜ୍ଞା। ଆଜ୍ଞା।
ଭୟ ଲାଗେନି କେତେବେଳେ? ଆଚ୍ଛା, ଝଟକା ଲାଗିଥିବ ବେଳେ ବେଳେ?
ହଁ, ଝଟକା ଲାଗିଛି, ବହୁତ ଝଟକା ଲାଗିଛି। କେବଳ ଏଇ 220କୁ ଛାଡ଼ିଦେଲେ 11 ଫିଲେଭେନ୍ କେଭି ଲାଇନ୍ ବେଳେବେଳେ ଟିକେ ହେଇଯାଏ, ସେତିବେଳେ ହିଁ ଟିକେ ଡର ଲାଗେ।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ଭାଇ, ଭାଉଜ।
ଆପଣ ବାହା ହେଇନାହାନ୍ତି?
ମୁଁ ବାହା ହେଇସାରିଛି।
ମ୍ୟାଡ଼ାମଙ୍କ ବିଷୟରେ କହିଲେନି। ଆଉ ଏବେ ଆମ ପ୍ରଥା ଅନୁଯାୟୀ ଆଗକୁ ଯିବା। ଧୀରେନ୍ଦ୍ର ସାର୍, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାଦ୍ରୀ ଓ ସହଦେବଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ହେଉଛି ମାତା ପୁତ୍ର, ମାଇଁ ଭଣଜା, ଆଈ ନାତି, ପିଉସୀ ପୁତୁରା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ କ୍ୱେଶ୍ଚିନ୍ଟା।
ମାଦ୍ରୀ ଓ ସହଦେବଙ୍କ ମଧ୍ୟରେ ସମ୍ପର୍କ କ'ଣ? ମାତା ପୁତ୍ର, ମାଇଁ ଭଣଜା, ଆଈ ନାତି, ପିଉସୀ ପୁତୁରା।
ମାତା ପୁତ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ମାତା ପୁତ୍ର।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇବି ସାର୍?
ପକାନ୍ତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ?
ଠିକ୍ ଅଛି।
କାଞ୍ଚନବାଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି। ଧୀରେନ୍ଦ୍ର ସାର୍?
ଆଜ୍ଞା।
ଆପଣ କହିଲେ ମାତା ପୁତ୍ର। ମାତା ପୁତ୍ର ହେଉଛି, କଷ୍ଟରେ କହିବାକୁ ପଡୁଛି। ପ୍ରଶ୍ନ ଠିକରେ ଶୁଣିଲେ?
ଆଜ୍ଞା।
ମାତା ପୁତ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସହଜ ପ୍ରଶ୍ନ, ତାକୁ ମୋ ପର୍ଯ୍ୟନ୍ତ ଆଣିବା କ'ଣ ଦରକାର? ମାଦ୍ରୀ କୁନ୍ତି ଉଭୟ ରାଜା ପଣ୍ଡୁଙ୍କର ସ୍ତ୍ରୀ। ଦୁର୍ବାସାଙ୍କ ପ୍ରଦତ୍ତ ମାଳ କୁନ୍ତି ଧରି ଡାକିଥିଲେ ଏବଂ କୁନ୍ତିଙ୍କ ଡାକରେ ଧର୍ମଙ୍କ ଆଡ଼ୁ ହେଇଥିଲେ ଯୁଧିଷ୍ଠିର, ପବନଙ୍କ ଆଡ଼ୁ ହେଇଥିଲେ ଭୀମ, ଇନ୍ଦ୍ରଙ୍କ ଆଡ଼ୁ ହେଇଥିଲେ ଅର୍ଜୁନ, ନକୁଳ ସହଦେବ। ତାପରେ ମାଦ୍ରୀଙ୍କି ଦେଲେ ମାଳ। ମାଦ୍ରୀ ମାଳ ସାହାଯ୍ୟରେ ଯୋଡ଼ିଏ ସନ୍ତାନ ମାଦ୍ରୀଙ୍କର ହେଲା ଗୋଟିଏ ହେଲେ ନକୁଳ, ଆଉ ଜଣେ ହେଲେ ସହଦେବ। ତେଣୁ ସହଦେବ ଏବଂ ମାଦ୍ରୀ ସମ୍ପର୍କରେ ମାତା ପୁତ୍ର, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବର୍ତ୍ତମାନ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧୀରେନ୍ଦ୍ର ସାର୍ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚୟ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନଙ୍କ କେତେତମ ଅବତାର ସହିତ ଗୁରୁ ଶୁକ୍ରାଚାର୍ଯ୍ୟ ଜଡ଼ିତ? ଅପସନ୍ ହେଉଛି 4, 5, 7, 8। ଆପଣଙ୍କ ସମୟ ଆରମ୍ଭ ହେଲା।
4।
ଗଣ୍ଠି ପକେଇଦେବି?
4।
ଗଣ୍ଠି ପଡ଼ିଗଲା ସାର୍ 4ରେ। ଯଦି ଠିକ୍, ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ?
ଭୁଲ ଅଛି।
କାଞ୍ଚନବାଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ବା ଜଣଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ, ଆଉ ଜଣଙ୍କୁ ଲାଗୁଛି ଦ୍ୱନ୍ଦ୍ୱରେ, ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ 4। ଧୀରେନ୍ଦ୍ର ସାର୍, କଷ୍ଟରେ କହିବାକୁ ପଡୁଛି। ସାର୍, ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ ନା
ନାଇଁ, ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ ଉତ୍ତର ଦେଇଥିଲେ? ହଉ, ଠିକ୍ ଅଛି। ତାହେଲେ ସିଧାସଳଖ ଉତ୍ତରକୁ ଆସିବା। ଯାହା ସୂଚନା ମୋ ପାଖରେ ଅଛି, 4 ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଆମେ ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଫେରିକି ଆସୁଛି ମଞ୍ଜୁଳା ମ୍ୟାଡ଼ାମ ଆପଣଙ୍କ ପାଖକୁ। ମନ ଦେଇକି ଏ ପ୍ରଶ୍ନଟି ଶୁଣିବେ। ଭଗବାନଙ୍କ କେତେତମ ଅବତାର ସହିତ ଗୁରୁ ଶୁକ୍ରାଚାର୍ଯ୍ୟ ଜଡ଼ିତ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, 5, 7, 8। ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। କ'ଣ?
ପଞ୍ଚମ ଅବତାର ସହିତ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଆପଣଙ୍କ ପାଇଁ ଇଏ ଶେଷ ପ୍ରଶ୍ନ ହେଇଯିବ ଏଇ ଅଧ୍ୟାୟରେ। ଆଉ ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଯାଇପାରିବୁ ନାହିଁ। କ'ଣ ଲାଗୁଛି କାଞ୍ଚନବାଳା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଏବେ କ'ଣ ଲାଗୁଛି ଧୀରେନ୍ଦ୍ର ସାର୍? ଆପଣ ତ ଗୋଟିଏ ଉତ୍ତର ଦେଇଦେଲେ, ସେ ଉତ୍ତର କଟିଗଲା। ଏବେ ଯେଉଁ ଉତ୍ତରଟି ଦେଇଛନ୍ତି, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଏବେ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯେହେତୁ ଆପଣ କହିଲେ 5 ବା ପଞ୍ଚମ ଅବତାର, ମଞ୍ଜୁଳା ମ୍ୟାଡ଼ାମ, 5 ହେଉଛି କଷ୍ଟରେ କହିବାକୁ ପଡୁଛି। 5 ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କେତେତମ ଅବତାର ସହିତ ଶୁକ୍ରାଚାର୍ଯ୍ୟ ଜଡ଼ିତ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ,
ବାମନ ଅବତାର।
ପଞ୍ଚମ ହେଲା ବାମନ।
ବାମନ ଅବତାର।
ଏ ବାମନ ଅବତାର ସହିତ ବଳି ରାଜା ସହିତ ଶୁକ୍ରାଚାର୍ଯ୍ୟ ଜଡ଼ିତ ଥିଲେ। ବଳିକି ମନା କଲେ, ତୁ ଦାନ ଦେନି ବାମନକୁ, କାହିଁକିନା ତୁ ତାକୁ ଚିହ୍ନିନୁ, ମୁଁ ଚିହ୍ନିଛି, ଏ ତ ସର୍ବସ୍ୱ ନେଇଯିବ, ତୁ ତାଙ୍କୁ ଚିହ୍ନିନୁ, ଭାରି ନଟକୁଟିଆ, ତୁ ଦେନି ଦାନ। ବଳି ବାମନାଷ୍ଟକର ଗୋଟେ ଶ୍ଲୋକ। ଜ୍ଞାତ୍ୱା ଦୈତ୍ୟ ଗୁରୁ ବଳିଶ୍ଚ ମାନସಂ ଜ୍ଞାନ ଦତମ ତତ୍ପଦಂ ଭାଗ୍ୟ ପର୍ବ କୃତଂ ଚ ଜନ୍ମ ସକଲ ତତ୍ପଦ ନ୍ୱାମୈଃ ଉদ্ধୃତଂ ସପ୍ତ ଗୋତ୍ରଂ ମମ କୁଲ ସହିତ ଭ୍ରାତୃ ବନ୍ଧୁଶ୍ଚ ସର୍ବାନ୍ ଦାସୋऽହଂ ଚିରକାଳ ବିଷ୍ଣୁ ଚରଣେ ସ୍ତସ୍ୟାମ ସ୍ୱର୍ଗେ ସଦା। ଜ୍ଞାତ୍ୱା ଦୈତ୍ୟ ଗୁରୁ ବଳିଶ୍ଚ ମାନସಂ ଜ୍ଞାନ ଦତಂ ତତ୍ପଦಂ। ଦୈତ୍ୟ ଗୁରୁ ମାନେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, କହିଲେ ବଳି ଦାନ ଦେନି। ବଳି କହିଲା ନାଇଁ, ମୁଁ ଦାନ ଦେବି, ମୁଁ ଦାନ ଦେବି। ଗୁରୁଙ୍କ କଥା ମାନିନଥିଲେ ବଳି ଏଠି। କହିଲେ ଯଦି ଦାନ ଦେବୁ, ସେଠୁ ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ ତମ କଥା ମାନିବନି, କେମିତି ଦାନ ପାଣିଟା ନ ଝରିବ, ଗୋଟେ ମକ୍ଷିକା ରୂପ, ମାଛି ରୂପ ଧରି ଯୋଉ ବାଟେ ପାଣିଟା ଆସିବ ସେ ବାଟ ମୁହଁରେ ରହିଗଲେ। ଇଏ ଯେତେବେଳେ ପାଣି ଗଡ଼ିବାକୁ ଯାଆନ୍ତି, ପାଣି ଆଇଲାନି। ସ୍ୱସ୍ତି ତ୍ୱକ୍ତେ ଦ୍ୱିଜବର ବଦନେ ଦୁନ୍ଦୁ ଭୀନାଦ ଖେଭୂତ ପାଦେ କେମର ଭୁବନଞ୍ଚ ଦ୍ୱିପଦ ମର୍ତ୍ତ୍ୟପୁର ଘୋଟୟତେ ଦୃଷ୍ଟ୍ୱା ଭୂପ ପଦାର ବିନ୍ଦସ୍ତକିତಂ ପଦତ୍ରୟଂ କିଂ ପ୍ରଭୁ ନ ଭୋ ତତ୍କ୍ଷଣମେକପଦ ଜାତಂ ଭୁବ ସୌପରିସ୍ଥିତୋ ଚିତ୍ତ୍ୱାଂ ପୂର୍ବ ଜନ୍ମಂ ଅର୍କୋଟି ପାପ ସକଳಂ ପାତାଳ ଦେଶେ ସ୍ଥିତଃ। ଇଏ ହେଲା ଶେଷ ଶ୍ଲୋକ, 8 ନମ୍ବର ଶ୍ଲୋକ ହେଲା ଇଏ। ମାଛି ରୂପ ଧରିକି ରହିଲେ। ଭଗବାନ କହିଲେ, ଓହୋ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ପାଣିଟା କେମିତି ନ ଝରିବ ସେଇ ଚିନ୍ତା କରୁଛ? ହାତରେ କୁଶ ଫୁଟୁଥିଲା, କୁଶ ଫୁଟୁନଥିଲା? କେମିତି କୁଶ ଫୁଟୁଥିଲା? ଆଉ ଗୋଟେ ଶ୍ଲୋକ କହୁଛି। ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସତିଳକମ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞ ପବିତ ତ୍ରିଦଶ ଦ୍ୟୁତିହର ତତ୍ପରିಂ ଚୌତରୀୟ ଧୃତ୍ୱಂ ଛତ୍ରಂ ଚ ବାମେ ଦୟ କୁଶବଟୁ କୁଶବଟୁ ଧୃତ୍ୱಂ ଛତ୍ରಂ ଚ ବାମେ ଦ୍ୱୟ କୁଶବଟୁ ତାମ୍ର ପତ୍ରಂ ଚ ଦକ୍ଷେ ଏତ୍ୟେବ ପଞ୍ଚଭୂତା ବଳିଗୃହେ ଗତା ଅରପାଠୟେତ୍ ଶ୍ୟାମ ବେଦ। ହାତରେ କୁଶ ଫୁଟୁଥିଲା, ଆଖିଟା ଫୁଟିଗଲା। ଶୁକ୍ର ହେଲେ କଣା, ଗ୍ରହମାନଙ୍କ ମଧ୍ୟରେ କଣା ଗ୍ରହ ହେଲେ ଶୁକ୍ର। ଏବଂ ଶୁକ୍ର ଏଇ ପଞ୍ଚମ ଭଗବାନଙ୍କର ପଞ୍ଚମ ଅବତାର ସହିତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଜଡ଼ିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ସୁଯୋଗ ଅଛି, ପୁଣି ଥରେ ଫେରି ଆସିଛି, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଇଏ ଶେଷ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ। ଯଦି କହିବେ ପଞ୍ଚମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଇଏ ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ମେଣ୍ଢା ରୂପ ହୋଇ ନିଜ ମାଂସକୁ ଅନ୍ୟକୁ ଖାଇବାକୁ ଦେଉଥିଲା? ଅପସନ୍ ହେଉଛି ବାତାପି, କଖଟି, ସୁମେଣ୍ଢ, ବଳିମୁଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା।
କଖଟି।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ସେ କଖଟିରେ ପକାନ୍ତୁ।
କଖଟିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ବେଦବ୍ୟାସର ଉପାଧି, ଯଦି ଭୁଲ, ଆଉ ଇଏ ଯେହେତୁ ଶେଷ ପ୍ରଶ୍ନ, କାଞ୍ଚନବାଳା ମ୍ୟାଡ଼ାମ ଆପଣଙ୍କ ଉତ୍ତର ଆଉ ଧୀରେନ୍ଦ୍ର ସାର୍ ଆପଣଙ୍କ ଉତ୍ତର ବି ଗ୍ରହଣ ହେବ। ଆପଣଙ୍କ ପାଇଁ ବି ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି, କିଏ ମେଣ୍ଢା ରୂପ ହୋଇ ନିଜ ମାଂସକୁ ଅନ୍ୟକୁ ଖାଇବାକୁ ଦେଇଥିଲେ? ବାତାପି, କଖଟି, ସୁମେଣ୍ଢ, ବଳିମୁଣ୍ଡ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବାତାପି।
ଗଣ୍ଠି ପଡ଼ିଗଲା। ଧୀରେନ୍ଦ୍ର ସାର୍?
ବଳିମୁଣ୍ଡ।
ବଳିମୁଣ୍ଡରେ ଗଣ୍ଠି ପଡ଼ିଗଲା। ମଞ୍ଜୁଳା ମ୍ୟାଡ଼ାମ, କଖଟି ହେଉଛି ଭୁଲ ଉତ୍ତର। ଧୀରେନ୍ଦ୍ର ସାର୍ ଆପଣ କହିଲେ ବଳିମୁଣ୍ଡ, ବଳିମୁଣ୍ଡ ହେଉଛି ଭୁଲ ଉତ୍ତର। ଯଦି ଆପଣଙ୍କର ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ ବର୍ତ୍ତମାନ। କାଞ୍ଚନବାଳା ମ୍ୟାଡ଼ାମ ଆପଣ କହିଲେ ବାତାପି, କିନ୍ତୁ ଯଦି କହିଥାନ୍ତେ ସୁମେଣ୍ଢ, କିନ୍ତୁ ଆପଣ କହିଲେ ବାତାପି। ବାତାପି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆପଣ ଦୁଇଟି ଥାକ ପହଞ୍ଚିଲେ। କାଞ୍ଚନବାଳା ମ୍ୟାଡ଼ାମ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆତାପି ଏବଂ ବାତାପି ଏ ଦୁଇ ଭାଇ। ବାତାପି ମେଣ୍ଢା ରୂପ ଧରୁଥିଲା। ଆତାପି କ'ଣ କରିବ? ସମସ୍ତ ଲୋକମାନଙ୍କୁ ଡାକି ଆଣିବ, କହିବ ଆସ, ଯିଏ ମାଂସ ଖାଇବ ଆସ ମୋ ଘରକୁ। ସବୁ ସମସ୍ତେ ଆସୁଥିଲେ। ଆଇଲା ପରେ ବାତାପି ଯେଉଁ ମେଣ୍ଢା ରୂପ ହେବ, ଆତାପି କ'ଣ କରିବ ନା ସେ ମେଣ୍ଢାକୁ ମାରିବ ସମସ୍ତଙ୍କ ଆଗରେ, ମାରିକି ତା ମାଂସକୁ କାଟିବ, ତା ମାଂସକୁ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବ। ଏମାନେ ସମସ୍ତେ ଖାଇସାରିବେ ଯେତେବେଳେ, ଇଏ ହେଠୁ ତା ଭାଇ ନାଁ ଧରିକି ଡାକିବ, ଆରେ ବାତାପି, ଯାହା ଯିଏ ମେଣ୍ଢା ହେଇଥିଲା, ଆରେ ବାତାପି ମୁଁ ତୋ ଭାଇ ଡାକୁଛି ଚାଲିଆ। ଏତିକି କହିଲା ମାନେ ସେ ବର ପାଇଛି। ସେ ବାତାପି କ'ଣ କରିବ, ଯେତିକି ଲୋକ ଖାଇଥିବେ ମାଂସ ତାଙ୍କ ପେଟ ଗୁଡ଼ା ସବୁ ଫାଟିବ, ଇଏ ସବୁ ମାଂସ ଗୁଡ଼ା ବାହାରିବ, ସେ ଲୋକ ଗୁଡ଼ା ସବୁ ମରିବେ, ଇଏ ମାଂସ ଆସିକି ସବୁ ଏକାଠି ହେଇକି ପୁଣି ମେଣ୍ଢା ରୂପ ହେଇକି ପୁଣି ବାତାପି ବଞ୍ଚିବ। ପ୍ରତ୍ୟେକ ଦିନ ଏମିତି କାମ କରେ। ବହୁତ ଲୋକଙ୍କୁ ମାରିଲା ଆତାପି ବାତାପି ଦି ଭାଇ, ଏତେ ନୃଶଂସ, ବହୁତ ଲୋକଙ୍କୁ ମାରିଲେ। ଦିନେ ଋଷି ଅଗସ୍ତି ଯାଇକି ପହଞ୍ଚିଲେ। ଅଗସ୍ତିଙ୍କୁ କହିଲେ, ହଁ ଆଜ୍ଞା ଆମେ ଖାଇବାକୁ। ଅଗସ୍ତି କହିଲେ, ଆଣ ମୋତେ କ'ଣ ଖାଇବାକୁ ଦଉଛ ଦିଅ। ଯୋଉ ଅଗସ୍ତି 7 ସମୁଦ୍ର ପିଇକି ଜୀର୍ଣ୍ଣ କରିଦେଇଥିଲେ, 7 ସମୁଦ୍ର। ଅଗସ୍ତି ପହଞ୍ଚିଲେ, କହିଲେ ଆଣ କ'ଣ ଆଣୁଛ? ଡାକିଲା ତା ଭାଇକି, ପୁଣି ମେଣ୍ଢା କଲା, ମେଣ୍ଢା କରି ମେଣ୍ଢା ମାଂସ ମାରିକି ଦେଇଦେଲା। ଅଗସ୍ତି ସମୁଦାୟ ଖାଇଦେଲେ, ଖାଇଦେଇକି ହାତ ମାରିଦେଲେ, ଜୀର୍ଣ୍ଣ, ସେ ଆଉ ନାହିଁ। ଇଏ ଯେତେ ବାତାପି ବାତାପି ଡାକିଲା, ଆଉ ବାତାପି ଆସିବାର ନାହିଁ। ଅଗସ୍ତ୍ୟ ତାକୁ ଜୀର୍ଣ୍ଣ କରିଦେଲେ, ଅଗସ୍ତିଙ୍କ ପେଟରେ ସେ ଆଉ ଯିବ କୁଆଡ଼େ, ଜୀର୍ଣ୍ଣ।
ସରିଗଲା। ଶେଷରେ ଆତାପି ମଧ୍ୟ ମଲା। ଯେଉଁମାନେ ଆମେ ଏଥିରୁ ଏଇଆ ଶିଖିଲେ, ଅନ୍ୟର ଉପକାର ପାଇଁ ଯେଉଁ କାମ ଯିଏ କରେ ତାର ନିଜର ଉପକାର ଅଧିକ ହେଇଥାଏ, ଭଗବାନ ଅଧିକ ଉପକାର କରିଥାନ୍ତି ତାର। ଆଉ ଅନ୍ୟର ଅପକାର ପାଇଁ ଯିଏ ଚେଷ୍ଟିତ ଥାଏ ସିଏ ନିଜେ ହିଁ ଖାଲରେ ପଡ଼େ। ତେଣୁ ଅନ୍ୟର ନିନ୍ଦା କରିବା ଅପେକ୍ଷା ଅନ୍ୟର ପ୍ରଶଂସା କରିବା ବା ଅନ୍ୟର ଭଲ ଗୁଣକୁ ଗାଇବା ବହୁତ ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟ କିଛି ଜ୍ଞାନ ଆମ ସମସ୍ତଙ୍କୁ ଦେଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ କାଞ୍ଚନବାଳା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମୁଚୁକୁନ୍ଦଙ୍କ ପିତା କିଏ? ଅପସନ୍ ହେଉଛି ଯୁବନାଶ୍ୱ, ମାନ୍ଧାତା, ସୌବୀର, ଋଷି ବାମଦେବ। ଆପଣଙ୍କ ସମୟ ଆରମ୍ଭ ହେଲା।
ସୌବୀର ଋଷି।
ସୌବୀରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ଧୀରେନ୍ଦ୍ର ସାର୍, ଯଦି ଆପଣଙ୍କ ଉତ୍ତର ଠିକ୍ ହେବ ତାହେଲେ ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଯଦି ଏ ଉତ୍ତର ଭୁଲ ହେଲା, କ'ଣ ଲାଗୁଛି ଧୀରେନ୍ଦ୍ର ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ମଞ୍ଜୁଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ବୋଧେ।
ଆପଣଙ୍କୁ ଲାଗୁଛି ସୌବୀର ହେଉଛି ସଠିକ୍ ଉତ୍ତର ଆପଣଙ୍କ ମତରେ। ଆମେ ଚାହିଁବୁ ଠିକ୍ ହଉ, କାଞ୍ଚନବାଳା ମ୍ୟାଡ଼ାମ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଆନ୍ତୁ। କିନ୍ତୁ ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ଆସିକି ପହଞ୍ଚିଲା, କାଞ୍ଚନବାଳା ମ୍ୟାଡ଼ାମ, ସୌବୀର ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା ଇଏ। ଧୀରେନ୍ଦ୍ର ସାର୍ ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ପାଇବେ, ତା ସହିତ ପୁଣି ଆମ ମଞ୍ଚକୁ ଆସିପାରିବେ। କିନ୍ତୁ ଭୁଲ ହେଇଗଲା ତ ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର, ମାନେ ଭୁଲ ଉତ୍ତର ଆପଣ ଦେଇ ଆପଣ ବି ସେଇ ଧାଡ଼ିରେ ରହିବେ। ପ୍ରଶ୍ନ ଆଉଥରେ ଟିକେ ଶୁଣି ଦିଅନ୍ତୁ। ମୁଚୁକୁନ୍ଦଙ୍କ ପିତା କିଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଯୁବନାଶ୍ୱ, ମାନ୍ଧାତା, ଋଷି ବାମଦେବ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ମାନ୍ଧାତା।
ଗଣ୍ଠି ପଡ଼ିଗଲା ସାର୍। ମୁଁ ଆଉ କହିବି ପାରିବି ନାହିଁ ଯେ ଆପଣ ଚାହିଁଲେ ବଦଳେଇ ପାରିବେ। ଯଦି ଠିକ୍, ବହୁତ ବଢ଼ିଆ, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ, ତା ସହିତ ପୁଣି ଆମ ମଞ୍ଚକୁ ଆସିପାରିବେ, ଆପଣ ଯୋଗାଯୋଗ କରିପାରିବେ। କାହିଁକିନା ଆଉ ପ୍ରଶ୍ନ ଆମେ ଆଗକୁ ଆପଣଙ୍କ ସହିତ ନେଇକି ଯାଇପାରିବୁ ନାହୁଁ। ଦୁଇ ଜଣ ଦୁଇ ଦୁଇଟି ଭୁଲ କରିସାରିଛନ୍ତି। ଯେହେତୁ ଆପଣ କହିଲେ ମାନ୍ଧାତା, କଷ୍ଟରେ କହିବାକୁ ପଡ଼ୁଛି ଧୀରେନ୍ଦ୍ର ସାର୍, ମାନ୍ଧାତା ହେଉଛି ବଢ଼ିଆ ସୁଯୋଗ ଥିଲା ଆପଣଙ୍କ ପାଖରେ। ଆପଣ ଗୋଟେ କାହା ଗୋଟେ ସ୍ମରଣ କଲେ।
ଗଣେଶଙ୍କୁ।
ଆମେ ଚାହିଁବା ଆପଣଙ୍କର ଉତ୍ତର ଠିକ୍ ହେଇଯାଉ, ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆପଣ କହିଲେ ମାନ୍ଧାତା, ମାନ୍ଧାତା ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଠୁ ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି, ଆଉ ପୁଣି ଆପଣ ଆମ ମଞ୍ଚକୁ ଆସିପାରିବେ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ମୁଚୁକୁନ୍ଦଙ୍କର ବାପା ହେଲେ ମାନ୍ଧାତା, ଆଉ ମାନ୍ଧାତାଙ୍କ ବାପା ହେଲେ ଯୁବନାଶ୍ୱ, ଯୁବନାଶ୍ୱଙ୍କ ପୁଅ ହେଲେ ମାନ୍ଧାତା, ମାନ୍ଧାତାଙ୍କ ପୁଅ ହେଲେ ମୁଚୁକୁନ୍ଦ। ଦେବତାସୁର ଯୁଦ୍ଧ କଲାବେଳେ ଦେବତାମାନଙ୍କୁ ମୁଚୁକୁନ୍ଦ ସାହାଯ୍ୟ କଲେ। ଦେବତାମାନେ ଖୁସି ହେଇ ମୁଚୁକୁନ୍ଦକୁ ବର ଯାଚିଲେ, କ'ଣ ବର ମାଗୁଛ ମାଗ। ମୁଚୁକୁନ୍ଦ କହିଲେ, ମୁଁ 3 ମାସ ହେଲା ଶୋଇନି, ମୋତେ ଖାଲି ବର ଦିଅ, ମୁଁ ଶୋଇବି। ଅଦ୍ଭୁତ ବର ମାଗିଲେ। ଦେବତାମାନେ କହିଲେ, ହଁ ଯା ଶୋଇବ ଯା। ମୁଚୁକୁନ୍ଦ କହିଲେ, ମୁଁ ତ ଶୋଇଥିବି, ତ କିଏ ଯାଇ ମୋତେ ଉଠେଇବ, ଅସୁବିଧା ହେଇଯିବ। ଦେବତାମାନେ କହିଲେ, ଯାଅ, ତମେ ଶୋଇଥିବ, ତମକୁ ଯିଏ ଉଠେଇବ ତମେ ତାକୁ ଚାହିଁଦେବ ତ ସିଏ ଜଳିଯିବ। ଶୋଇଲେ ମୁଚୁକୁନ୍ଦ। ଇଏ ଶୋଇଛନ୍ତି ଶୋଇଛନ୍ତି, କୃଷ୍ଣ ଡାକିକି ନେଲେ ତାରି ପାଖରେ, କିନ୍ତୁ ତାରି ପାଖରେ ପହଞ୍ଚିଲେ। ଇଏ ଭାବିଲା ଇଏ ବୋଧେ କୃଷ୍ଣ ଶୋଇଛନ୍ତି, ଅନେଇ ଦେଲା, ଭସ୍ମ ହେଇଗଲା। ଏକଥା ସବୁ ଜାଣନ୍ତି। ଇଏ ହେଲେ ମୁଚୁକୁନ୍ଦ, ଏବଂ ଏଇ ମୁଚୁକୁନ୍ଦ ହେଉଛନ୍ତି ମାନ୍ଧାତାଙ୍କର ପୁଅ। ମାନ୍ଧାତା ପୁଣି କ'ଣ? ମାନ୍ଧାସ୍ୟତିରୁ ହେଇଛି ମାନ୍ଧାତା। ଏଇ ଆଙ୍ଗୁଳିରେ ଇନ୍ଦ୍ର ଥିଲେ, ସେ ଅନେକ କଥା। ମାନ୍ଧାତାଙ୍କ ପୁଅ ହେଉଛନ୍ତି ମୁଚୁକୁନ୍ଦ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣାଇଲେ। ଆଉ ବର୍ତ୍ତମାନ ଆମେ ଆମ ପ୍ରଥାକୁ ନେଇ ଆଗେଇବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ନିହାତି ଆପଣମାନେ ବହୁତ ଗୁଣୀ ଆଉ ଜ୍ଞାନୀ, କିନ୍ତୁ ପ୍ରଥା ଅନୁଯାୟୀ ମୁଁ ଅନୁରୋଧ କରିବି ଯେ ମଞ୍ଜୁଳା ମ୍ୟାଡ଼ାମ, ଆପଣ ଆସିକରି ପ୍ରଥମେ ଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ସମସ୍ତେ ଟିକେ ତାଳି ଦେବା।
ମୁଁ ବର୍ତ୍ତମାନ ଧୀରେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି ଆସିକରି ଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅ। ବର୍ତ୍ତମାନ ମୁଁ ଅନୁରୋଧ କରିବି କାଞ୍ଚନବାଳା ମ୍ୟାଡ଼ାମକୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଏତିକି ଆକୁ ଯେବେ ଯେବେ ଦେଖିବେ ଆମ କଥା ନିହାତି ମନେ ପଡ଼ିବ। ଆସିକି ମହାଗୁରୁଙ୍କ ହାତରୁ ଟିକେ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ମହାଗୁରୁ ଆମେ ଉଭୟ ଏଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ମୁଁ ଜାଣିଛି ଆପଣ ଆସିବେ। ଆସୁନାହାନ୍ତି, ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ। ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସି ପରକୁ ଟିକେ ହସେଇବେ। ଆଉ ଯୋଉଠି ସଫାସୁତୁରା ନାହିଁ, ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।